ବୟସ ମାତ୍ର 16 ବର୍ଷରୁ ଅଧିକ ହେବ। ତେବେ ଝିଅଟି ନାବାଳିକା ହୋଇଥିଲେ ମଧ୍ୟ କଲେଜରେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ ଥିବାବେଳେ ତାଙ୍କୁ କୌଣସି ଜଣେ ଦୁର୍ବୃତ୍ତ ଉଠାଇ ନେଇଯାଇଥିବାର ଅଭିଯୋଗ କରିଛନ୍ତି ତାଙ୍କ ବାପା। ତେବେ ଆଜି ଲିଖିତ ଅଭିଯୋଗ ବାଲିଆପାଳ ଥାନାରେ ହେଉଥିବା ବେଳେ, ତେବେ ଆସନ୍ତୁ ପଚାରି ବୁଝିବା, ନାବାଳିକା ଝିଅର ତାଙ୍କର ବାପା ଆମ ପାଖରେ ଅଛନ୍ତି, କ'ଣ କହୁଛନ୍ତି ସେ ଝିଅର କିଡ଼ନାପ୍ ବାବଦରେ। ତେବେ ଆସନ୍ତୁ ଶୁଣିବା। ଭାଇ, ଆପଣଙ୍କ ନାମଟି କୁହନ୍ତୁ।
ମୋ ନାମ ହେଉଛି ସହଦେବ ମାଝୀ।
ଘର?
ମୋ ଘର ପାରୁଳିଆ।
ଏଇ ଯେ ଆପଣଙ୍କର ଯେଉଁ ଝିଅର, ଯେଉଁ ନାବାଳିକା ଝିଅର କିଡ଼ନାପ୍ ହେଇଛି, ଆପଣ ମାନେ ଅଭିଯୋଗ କରିଛନ୍ତି ବାଲିଆପାଳ ଥାନାରେ, କ'ଣ ସେ ବାବଦରେ କୁହନ୍ତୁ, କିଏ କିଡ଼ନାପ୍ କରିଛି ଏବଂ କାହିଁକି କରିଛି ଏବଂ କିଏ, ଆପଣ କ'ଣ ଭାବୁଛନ୍ତି?
ମୋ ଭାବିବାର ମାନେ ଆମ ଘରକୁ ମୋ ଘର ଝିଅ କହିକି ଯାଇଛି ସୁଜାପୁର ଗ୍ରାମରେ କି ଅରୁଣ ଜେନା ସିଏ ମୋ ଝିଅକୁ ଝିଅ ଧର୍ମ ଝିଅ ବନିଥିଲେ ଏବଂ ତାଙ୍କ ଝିଅ ରାକ୍ଷୀ ବୋଲି ତାଙ୍କ ଝିଅଟା, ସିଏ ବି ତାଙ୍କର ସାଙ୍ଗ ହୁଅନ୍ତି, ତାଙ୍କ ଘରକୁ ଯିବା ଆସିବା କରୁଥାନ୍ତି, ବନ୍ଧୁ ଆମର ଥାଏ, ତାଙ୍କ ଘରକୁ ଯିବା ଆସିବା କରୁଥାନ୍ତି। ତାଙ୍କ ଘର ଯିବା ଆସିବା କଲା ପରେ କି ତାଙ୍କ ଶାଳୀର ପୁଅ ସାଙ୍ଗରେ କି କ'ଣ ସମ୍ପର୍କ ଅଛି କ'ଣ, ତାଙ୍କ ଘରକୁ ସିଏ ଆସୁଥାଏ।
ତାଙ୍କ ଘର କେଇଠି?
ତାଙ୍କ ଘର ହେଉଛି ଗୋଡ଼ିଖାଳ ବସ୍ତା ଥାନା।
ଥାନା।
ଥାନା ଅନ୍ତର୍ଗତ ହେଉଛି ଗୋଡ଼ିଖାଳ ଗ୍ରାମର କି।
ତାଙ୍କ ନାମ କ'ଣ?
ତାଙ୍କ ନାମ ହେଉଛି ଗୌତମ ଜେନା। ଆଉ ତାଙ୍କ ବାପା ନାମ ହେଉଛି, ବାପା ନାମଟା କ'ଣ ଭୁଲି ହେଉଛି ଟିକେ।
ତାହେଲେ ଆପଣ ସନ୍ଦେହ କରୁଛନ୍ତି ଆପଣଙ୍କ ଝିଅକୁ ସେ ପୁଅ କିଡ଼ନାପ୍ କରିଛି ବୋଲି ଆପଣ ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛି ଆମ କିଡ଼ନାପ୍ କରୁଛି ବୋଲି ସନ୍ଦେହ କରୁଛି ଏବଂ ସେ ନେଇଛି ବୋଲି ତା 2 ଦିନ ଆମେ 2 ଦିନ ଖୋଜାଖୋଜି କଲା ପରେ କି ମୁଁ ଯେଉଁ ସୋଜାପୁର ଗ୍ରାମରେ କି ମୋ ଝିଅଟା ଯେଉଁଠି ଯାଇ କହିକି ଯାଇଥିଲେ, ତାକୁ ତା ଘରକୁ ମୁଁ ଯାଇକି ସନ୍ଧ୍ୟାବେଳେ ପଚାରିଲା ପରେ ବି।
ଆପଣଙ୍କ ଝିଅ ନାମଟା କ'ଣ କୁହନ୍ତୁ?
ମୋ ଝିଅ ନାମ ହେଉଛି ପୂଜାରାଣୀ ଜେନା।
ବୟସ କେତେ?
ଏ ପୂଜାରାଣୀ ମାଝୀ।
ବୟସ?
ଆଉ ବୟସ ହେଉଛି 16 ବର୍ଷ 11 ମାସର ଚାଲିଛି ହେଲା କି।
ତାହେଲେ ନାବାଳିକା ଝିଅ?
ନାବାଳିକା ଝିଅ।
କେଉଁ କଲେଜରେ ପାଠ ପଢ଼ନ୍ତି?
ସିଏ ଥାନା ଛକ ଆରଜେଶ୍ୱର କି ପାଠ ପଢ଼େ ଭୋଗରାଇର। ଆଉ ସେ ସେଠି ମେସ୍ ରହୁଥାଏ। ଆମ ଘରକୁ ଆସିଥିଲେ, ତା ସାଙ୍ଗ ଘରକୁ ବୁଲିବା ପାଇଁ ଯାଇଥିଲେ, ଘର କହିକି ଯାଇଥିଲେ। ତାପରେ କି ମୁଁ ସନ୍ଧ୍ୟାବେଳକୁ ପଚାରିଲା, ତାଙ୍କ ଘରକୁ ମୁଁ ଯାଇଥିଲି, ମୋ ଝିଅ ନ ଫେରିବାକୁ ତାଙ୍କ ଘରକୁ ଯାଇଥିଲି। ତାଙ୍କ ଘର କହିଲେ ଯେ ଏଠିକି କାହିଁ ଆସିନାହାନ୍ତି। ତାପରେ ମୁଁ 2 ଦିନ କାନ୍ଦରୁ ତାପରେ ଖୋଜାଖୋଜି କଲା ପରେ, ବନ୍ଧୁବର୍ଗ ଖୋଜା କଲି ପରେ ବି ମୋତେ କେହି ଗୋଟେ ସନ୍ଧାନ ମିଳିଲାନି। ତା 2 ଦିନ ପରେ କି ସେ ନିଜେ ବି ଯେ ବାପି ଜେନା, ସିଏ 2 ଦିନ ପରେ ମୋତେ ଡକା କଲେ। ଡାକା କରିକି କହିଲେ ଯେ ମୋ ଶାଳୀ ପୁଅ ତୁମ ଝିଅକୁ ନେଇଛି, ତୁମେ ଚିନ୍ତା କରନି, ୟା ଭିତରେ ଗୋଟେ ସମାଧାନ କରିବା କି ବୁଝିବା, ତା ବାପା ମାଆକୁ ଡାକିବା, ସେ ଟୋକାକୁ ଡାକିବା, ତୁମ ଝିଅକୁ ମୁଁ ଡକା କରୁଛି ଆଉ ଏଠି ବସିକି କିଛି ଆଲୋଚନା କରିବା। ତେବେ ବି ଏତେ ପର୍ଯ୍ୟନ୍ତ 5-6 ଦିନ ଯାକ ବି ମୁଁ ଖୋଜାଖୋଜି କଲା ପରେ ବି ସିଏ ବି ଆସିଲେନି କି ଆମ ସାଙ୍ଗରେ ସହଯୋଗିତା କଲେନି। ତାପରେ ମୁଁ ଲିଖିତ ଆକାରରେ କି ମୁଁ ଥାନା ଆଶ୍ରୟ ନେନି। ଥାନା ଆଶ୍ରୟ
କ'ଣ ଦାବି, କ'ଣ ଆପଣ ଦାବି ରଖିବେ କ'ଣ?
ଦାବି ମାନେ ମୋ ଝିଅଟା ହେଉଛି ନାବାଳିକା, କିଛି ଜାଣିନି, କିନ୍ତୁ ହେଉଛି ତାର ମାଆର ହେଉଛି ହାର୍ଟ ପ୍ରୋବ୍ଲେମ୍ ଅଛି, ତା ମାଆର ବି ସିରିୟସ୍ ଅବସ୍ଥା ଭିତରେ ଅଛି।
ତେବେ ଆପଣମାନେ ଶୁଣୁଥିଲେ ନାବାଳିକା ଝିଅର ଅପହରଣ ପଛରେ ଏକ ଷଡ଼ଯନ୍ତ୍ର ରାକେଟ୍ ମଧ୍ୟ କାମ କରୁଥିବାର ଯାହା ତାଙ୍କ ବାପାଙ୍କ ମୁହଁରୁ ଆପଣମାନେ ଶୁଣୁଥିଲେ। ତେବେ ଆମେ ଓଡ଼ିଶା ଭାସ୍କର ପରିବାର ତରଫରୁ ବାଲିଆପାଳ ପୋଲିସ ଅଧିକାରୀଙ୍କୁ ନିବେଦନ କରିବୁ ଯେ କେମିତି ନାବାଳିକା ଝିଅକୁ ଫେରାଇ ଅଣାଯାଉ ଘରକୁ ଏବଂ ତାଙ୍କୁ କିଡ଼ନାପ୍ କରିଥିବା ତଥା ଏ ଷଡ଼ଯନ୍ତ୍ରରେ ସାମିଲ ଥିବା ଯେଉଁମାନେ ସାମିଲ ଅଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡବିଧାନ କରାଯାଉ। ତେବେ ଦେଖିବାକୁ ବାକି ରହିଲା ବାଲିଆପାଳ ପ୍ରଶାସନ, ପୁଲିସ ପ୍ରଶାସନ କ'ଣ ପଦକ୍ଷେପ ନେଉଛି। ବାଲିଆପାଳରୁ ମନୋରଞ୍ଜନ ପାଣିଗ୍ରାହୀ, ଓଡ଼ିଶା ଭାସ୍କର।